ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ସୁନ୍ଦର ବିଷୟବସ୍ତୁଟିଏ ରଖିଛୁ। ବିଷୟବସ୍ତୁଟି ହେଲା ବିବାହ ବିଚ୍ଛେଦର କାରଣ କ'ଣ? ସେ ସର୍ବସମ୍ମତି ହେଉ, ଆରେଞ୍ଜ ବିବାହ ହେଉ କି ପ୍ରେମ ବିବାହ, ପ୍ରତି କ୍ଷେତ୍ରରେ ପ୍ରାୟତଃ ଦେଖାଦେଇଛି ସର୍ବସମ୍ମତି ବିବାହ ଠାରୁ ପ୍ରେମ ବିବାହ ଝଡ଼ ବହୁ ପରିମାଣରେ ଦେଖାଦେଇଥାଏ। ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ଏହା ତିନି ଗୋଟି କାରଣରୁ ଘଟିଥାଏ। ପ୍ରଥମ କାରଣ, ଜନ୍ମଜାତକର ରାଜଜୋଟକର ଗ୍ରହ ମେଳକ ଏବଂ ନକ୍ଷତ୍ର ମେଳକ ଦୋଷରୁ। ଦ୍ୱିତୀୟ କାରଣ, ରହୁଥିବା ଗୃହର ବାସ୍ତୁଦୋଷ କାରଣରୁ। ତୃତୀୟ କାରଣ, ପରିବେଶ କାରଣରୁ ଏହା ଘଟିଥାଏ। ବହୁ ବ୍ୟକ୍ତି ବିବାହ ପ୍ରସ୍ତାବ ଆସିଲେ ଧାଇ ଯାଇଥାନ୍ତି ଜ୍ୟୋତିଷମାନଙ୍କ ନିକଟକୁ। ଜ୍ଞାତ ଅଜ୍ଞାତ ମଧ୍ୟରେ ବହୁ ତ୍ରୁଟି ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ଅନେକ ବ୍ୟକ୍ତି ବୈବାହିକ ଯନ୍ତ୍ରଣା ଭୋଗ କରିଥାନ୍ତି। ସାଧାରଣତଃ ବିବାହ ମେଳକ ତିନି ଗୋଟି ଧାରାରେ କରାଯାଇଥାଏ। ସର୍ବପ୍ରଥମେ ନକ୍ଷତ୍ର ମେଳକ, ଯାହାକି ସବୁ ଜ୍ୟୋତିଷ ବନ୍ଧୁମାନେ କରାଇଥାନ୍ତି। ଦ୍ୱିତୀୟଟି ହେଲା ଗ୍ରହ, ଜନ୍ମ କୁଣ୍ଡଳୀର ଗ୍ରହ ସ୍ଥିତି, ଅଂଶ, ଡିଗ୍ରୀ ଉପରେ, ଏହାର ଉପରେ ବିଶେଷ ଜ୍ୟୋତିଷ ବନ୍ଧୁମାନେ ଧ୍ୟାନ ଦେଉନାହାନ୍ତି। ତୃତୀୟଟି ହେଉଛି ଆଜିର ବିଜ୍ଞାନ ସମ୍ମତ ବ୍ଲଡ଼ ଗ୍ରୁପ୍ ଉପରେ, କାରଣ ଉଭୟ ପୁତ୍ର କନ୍ୟାଙ୍କର ଭୌତିକ ସମ୍ପର୍କ, ମାନସିକ ସମ୍ପର୍କ ଏବଂ ଶାରୀରିକ ସମ୍ପର୍କ, ଏହି ତିନି ଗୋଟି ସମ୍ପର୍କରୁ ଗୋଟିଏ ଊଣା ହେଲେ ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଖାଲି ଧନ ଆୟ ଅଳଙ୍କାର ପିନ୍ଧାଇ ଦେଲେ ଯେ ଆପଣଙ୍କର ସୁଖ ଶାନ୍ତି ମିଳିଯିବ, ସେ କଥା ଭାବିବା ଭୁଲ ନା। ଦର୍ଶକ ବନ୍ଧୁ, ଉଭୟଙ୍କ ମଧ୍ୟରେ ଭୌତିକ ଭାବ, ମାନସିକ ଜନ୍ମ ଚିନ୍ତାଧାରା ଏବଂ ଶାରୀରିକ ସମ୍ପର୍କର ମଧୁରତା ରହିବା ହିଁ ରାଜଜଟକ। ଖାଲି ରେଖା ଗଣିଦେଲେ ରାଜଜଟକ ହୋଇନଥାଏ। ଗ୍ରହଯୋଗ ମଧ୍ୟରେ ଉଭୟଙ୍କର ଷଷ୍ଠାଷ୍ଟମ ଭାବଗ୍ରହ, ସପ୍ତମାଧିପତିର ଗ୍ରହ, ଲଗ୍ନ, ପଞ୍ଚମାଧିପତି ଗ୍ରହ, ଏମାନଙ୍କ ମଧ୍ୟରେ ସମ୍ପର୍କ ଦୃଷ୍ଟ ପ୍ରେକ୍ଷା ଉପରେ ସ୍ଥିର କରାଯାଇଥାଏ। ଗ୍ରହମାନଙ୍କର ଅଂଶ ବା ଡିଗ୍ରୀ ଅନୁସାରେ ବଳାବଳକୁ ସ୍ଥିର କରାଯିବା ଉଚିତ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରେ ଖାଲି ମଙ୍ଗଳ ମହାଗ୍ରହ ନୁହନ୍ତି। ବୈବାହିକ ଜୀବନରେ ମଙ୍ଗଳକୁ ଆମେ ଯେଉଁ ଦୋଷ ଦେଉଛନ୍ତି ଯେ ମଙ୍ଗଳ ଦୋଷ, ତେଣୁ ଖାଲି ମଙ୍ଗଳ ବୈବାହିକ ଜୀବନରେ ପ୍ରତିବାଦ ନୁହନ୍ତି, ତାଙ୍କ ସହିତ ରହିଛନ୍ତି ଶନି, ରବି, ରାହୁ, କେତୁ, ପ୍ଲୁଟୋ, ୟୁରେନସ୍, ନେପଚୁନ, ପ୍ଲୁଟୋ ପ୍ରତିବାଦୀ ହୋଇଥାନ୍ତି। ଏହି ଗ୍ରହମାନଙ୍କର ଦୃଷ୍ଟି, ପ୍ରେକ୍ଷା, ସ୍ଥିତି ଦ୍ୱାରା ବହୁ ମାରାତ୍ମକ ପରିସ୍ଥିତି ସୃଷ୍ଟି ଘଟିଥାଏ। ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ନହେଲେ ବୈଧବ୍ୟ, ବିଚ୍ଛେଦ, କଳହ, ମନାନ୍ତର, ମତାନ୍ତର ଏବଂ ସାରା ଜୀବନ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ନକ୍ଷତ୍ର ମେଳକ ମଧ୍ୟରେ ତାରା ଶୁଦ୍ଧି, ଭବନାଧୀଶ ଶୁଦ୍ଧି, ଗଣ ଶୁଦ୍ଧି, ଯୋନି ଶୁଦ୍ଧି, ଗ୍ରହ ମୈତ୍ରୀ ଶୁଦ୍ଧି, ନାଗନାଡ଼ୀ ଶୁଦ୍ଧି ନିହାତି ରହିବା ଆବଶ୍ୟକ। ଏହା ଉଭୟଙ୍କର ମାନସିକ ଏବଂ ଶାରୀରିକ ସ୍ଥିତିର ପୂର୍ଣ୍ଣ ନିର୍ଦ୍ଦେଶକ ହୋଇଥାନ୍ତି। ଦ୍ୱିତୀୟ କାରଣଟି ହେଉଛି ଦର୍ଶକ ବନ୍ଧୁ, ବାସ୍ତୁଦୋଷ। ବାସ୍ତୁଦୋଷ କାରଣରୁ ଗୃହର ମାଟି ଦୋଷ ଥିଲେ, ବନ୍ଧ ଦୋଷ ଥିଲେ ଏବଂ ଶୟନ ଗୃହର ମୋଡ଼ ଥିଲେ ବା ଦୋଷ ଥିଲେ ବୈବାହିକ ଜୀବନରେ କଷ୍ଟ, ମତାନ୍ତର, ବିଚ୍ଛେଦ, କଳହ, ବହୁ ଦୁଃସାଧ୍ୟ ରୋଗର କଷ୍ଟ, ଆତ୍ମହତ୍ୟା ଭଳି ଯୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ତୃତୀୟ କାରଣଟି ହେଉଛି ପରିବେଶ। ଆଜିର ଦିନରେ ଯାହା ସବୁ ଘଟୁଛି ନ କହିବା ଭଲ। ଆଲୋ ସଖୀ, ଆପଣା ମହତ୍ଵ ଆପେ ରଖି। ପର କଥା, ପର ଛିଦ୍ର, ପର ଚିନ୍ତା ଠାରୁ ଦୂରେଇ ରହିଲେ ଭଲ। ଦର୍ଶକ ବନ୍ଧୁ, ମୋର ନିବେଦନ, ପୁଅ କିମ୍ବା ଝିଅ ମାନଙ୍କର ବିବାହ ସ୍ଥିର କରିବା ପୂର୍ବରୁ ଏହି ତିନି ଗୋଟି କାରଣ ମଧ୍ୟରୁ ରାଜଜଟକ, ଗ୍ରହ ଯୋଗ, ନକ୍ଷତ୍ର ଯୋଗ, ବ୍ଲଡ଼ ଗ୍ରୁପ୍, ବାସ୍ତୁଦୋଷ ଉପରେ ବିଶେଷ ଧ୍ୟାନ ଦେବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ପୁଣି ଏକ ନୂତନ ବିଷୟବସ୍ତୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭେଟିଦେବି। ରହୁଛି, ନମସ୍କାର।